ବାଜିଲାନି ସାହାନାଇ କି ଫୁଟିଲାନି ବାଣ, ନା ଅଛି ରୋଷଣୀ ନା ଦୁଲୁକିଲା ଗାଁ ଦାଣ୍ଡ। ପରିବାରକୁ ଛାଡ଼ିଦେଲେ ପ୍ରିୟଜନ ବି ନାହାନ୍ତି। ବର ସଜେଇ ହୋଇଛି, ହେଲେ କନ୍ୟା ଘର ଆଗରେ ବୋତଲ ମାଡ଼ କରିବାକୁ ବରଯାତ୍ରୀ ନାହାନ୍ତି। କାରଣ ଉଚ୍ଛୁଳା ନଦୀର ବଢ଼ି ପାଣିରେ ବରର ସବୁ ସ୍ୱପ୍ନ ବହିଯାଇଛି। ଡଙ୍ଗାରେ ଯାଇ କନ୍ୟାର ହାତ ଧରିଛି ବର। ସାଧା ସିଧାରେ ଖାଲି ହାତଗଣ୍ଠି ପଡ଼ିଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନେଦା ଗାଁର। ଲଗାଣ ବର୍ଷା ଯୋଗୁଁ ଭୟଙ୍କର ରୂପ ଧାରଣ କରିଛି ସୁବର୍ଣ୍ଣରେଖା ନଦୀ। ଜଳାର୍ଣ୍ଣବ ହୋଇସାରିଛି ସାରସକଣା ଅଞ୍ଚଳ। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ହଠାତ୍ ବନ୍ୟା ଯୋଗୁଁ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଜୀବନ ସତେ ଯେପରି ସୁବର୍ଣ୍ଣରେଖା ବଢ଼ି ପାଣିରେ ଅଟକି ଯାଇଛି। ଜଳବନ୍ଦୀ ହୋଇଛି ନେଦା ଗାଁ। ଆଉ ଏହି ବଢ଼ି ଭିତରେ ଗାଁର ଜଣେ ଯୁବକଙ୍କ ବିବାହ ହୋଇଛି। ବାହାଘର ପୂର୍ବ ନିର୍ଦ୍ଧାରିତ ଥିବାରୁ ବରର ସବୁ ସ୍ୱପ୍ନ ବନ୍ୟା ପାଣିରେ ମିଳେଇ ଯାଇଛି। ଗତ ଶୁକ୍ରବାର ବାହାଘର ଥିଲା। ରୋଷଣୀ ପାଇଁ ଡିଜେ ବି ଠିକ୍ ହୋଇଥିଲା। ମାତ୍ର ସୁବର୍ଣ୍ଣରେଖାର ଉଗ୍ର ରୂପରେ ସବୁ କିଛି ଫିକା ପଡ଼ିଗଲା। ରୋଷଣୀ ତ ଦୂରର କଥା, ବନ୍ୟା ପାଇଁ ଘର ପାଖକୁ ବରଗାଡ଼ି ଆସିପାରିଲାନି। ଶେଷରେ ପାଲିଙ୍କି ସାଜିଲା ଡଙ୍ଗା। ବଢ଼ି ପାଣିରେ 1 କିଲୋମିଟର ଯିବା ପରେ ଗାଡ଼ିରେ ବସି କନ୍ୟା ଘର ଝାଡ଼ଖଣ୍ଡର ଟାଟାନଗରକୁ ଯାଇଥିଲେ ବର। ବର୍ଷା ଓ ବନ୍ୟାକୁ ଖାତିର ନକରି ବିବାହ ପାଇଁ ଯାଇଥିବାରୁ ବରକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ। ବଢ଼ି ପାଣିରେ ବିବାହ ପାଇଁ ବର ଡଙ୍ଗାରେ ଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Pramay .com.